ଢେଙ୍କାନାଳରେ ପୋଲିସ ଜନତା ଖଣ୍ଡଯୁଦ୍ଧ। ନୂଆ ବିୟର ଫ୍ୟାକ୍ଟ୍ରି ପାଇଁ ଗଛ କଟାକୁ କେନ୍ଦ୍ର କରି ଉତ୍ତେଜନା ଦେଖାଦେଇଛି। ଆଜି ସକାଳ ବଳରାମପୁର ଗାଁ ନିକଟରେ ବିୟର ଫ୍ୟାକ୍ଟ୍ରି ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିଲା ଗଛ କଟା, ଆଉ ବିରୋଧ କରିଥିଲେ ଗାଁ ଲୋକେ। ଉଭୟ ପୁରୁଷ ଓ ମହିଳାମାନେ ଏକାଠି ବିରୋଧ ପ୍ରଦର୍ଶନ କରିଥିଲେ। ଏତିକିବେଳେ ପୋଲିସ ସହ ସେମାନଙ୍କର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତେଜନା ପରେ ପୋଲିସ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇଥିଲା। କିଛି ଗାଁ ଲୋକଙ୍କୁ ମଧ୍ୟ ଅଟକ ରଖାଯାଇଛି। ବଳରାମପୁର ଗାଁରେ P&A ବଟଲର ବିୟର କମ୍ପାନୀକୁ ପ୍ରକଳ୍ପ ପାଇଁ ଜମି ଦିଆଯାଇଛି। କମ୍ପାନୀକୁ ଦିଆଯାଇଥିବା 12 ଏକର ମଧ୍ୟରୁ ପ୍ରାୟ 5 ଏକର ଜମି ଉପରେ ରହିଛି ବିଶାଳ ଜଙ୍ଗଲ। ଏଥିରେ ଶାଳ, ଅନ୍ୟାନ୍ୟ ମୂଲ୍ୟବାନ ଗଛ ମଧ୍ୟ ରହିଛି। ସେସବୁକୁ କଟାଯାଉଥିବାରୁ ବିରୋଧ କରୁଛନ୍ତି ଗାଁ ଲୋକେ। ତେବେ ବଳ ପ୍ରୟୋଗ କରି ଗାଁ ଲୋକଙ୍କୁ ତଡ଼ି ଦିଆଯାଉଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗନ୍ଦିଆ ତହସିଲଦାର।
ଜଙ୍ଗଲକୁ ବଞ୍ଚାଇବା ପାଇଁ ଆମେ ଆଗରୁ ବିରୋଧ କରି ଆସିଛୁ ସରକାରଙ୍କୁ ଯେ ଆମ ଜଙ୍ଗଲ ବଞ୍ଚାନ୍ତୁ ବୋଲି, କିନ୍ତୁ ସରକାର ତାକୁ ନ ମାନିକିରି ବିଭିନ୍ନ ପ୍ରକାର ସମସ୍ୟା କରିକି ପ୍ରଶାସନକୁ ଧରିକିରି ଆମର ଜଙ୍ଗଲ ବର୍ତ୍ତମାନ କାଟିବାକୁ ଯାଉଛନ୍ତି। ଆମେ ତାକୁ ଅବରୋଧ କରିବା ଯୋଗୁଁ ସ୍ତ୍ରୀ ଲୋକ, ପୁରୁଷ ଲୋକ, ଆମେ ପ୍ରାୟ ହଜାର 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 ଲୋକ ଅଛୁ। କିନ୍ତୁ ପୋଲିସ ପ୍ରଶାସନ ଆମ ସ୍ତ୍ରୀ ଲୋକମାନଙ୍କୁ ଅପବ୍ୟବହାର କରିକିରି, ତାଙ୍କୁ ମାଡ଼ ମାରିକିରି, ଲାଠିଚାର୍ଜ କରିକିରି, ଶାଢ଼ୀ ଚିରିକିରି ସେମାନେ ଜବରଦସ୍ତି କରିକିରି ଆମ ଜଙ୍ଗଲ କାଟୁଛନ୍ତି।
ଗଛ କଟା ହେଉଛି ଶୁଣି ଜଙ୍ଗଲକୁ ଆସିଥିଲୁ। ଜଙ୍ଗଲ ସୁରକ୍ଷା କରିବା ପାଇଁ, ଗଛ କଟା ବନ୍ଦ କରିବା ପାଇଁ ଆସିଥିଲୁ। ଆସିକି ଦେଖିଲା ବେଳକୁ ପୋଲିସ ସବୁ ଛାଉଣି ହେଇଛନ୍ତି। ଆମକୁ ଧକ୍କା ଫକ୍କା ମାରିକି ଆଡ଼େ ବାହାର କରିଦେଇକି ଜଙ୍ଗଲ ସବୁ କାଟୁଛନ୍ତି। ଆଉ ଆମେ ଇଆଡ଼େ ସବୁ ଆସିଛୁ। ଆମର ବି କିଛି ଲେଡ଼ିଜ୍ ସେଠୁ ନେଇଯାଇଛନ୍ତି ଆରେଷ୍ଟ କରିକି।
P&A bottling beer company ଯେଉଁ ଜାଗା ନେଇଛି, ସେଇ ଜାଗାରେ ତାକୁ ପାଖାପାଖି 12 ଏକର ଜାଗା ଦିଆଯାଇଛି। ସେ ଜାଗାର ଯେଉଁ ଥିବା ଗଛ ଗୁଡ଼ିକ କାଟିବା ପାଇଁ ନିର୍ଦ୍ଦେଶ ହୋଇଥିଲା। ଆମେ ଗ୍ରାମବାସୀଙ୍କୁ ତ ନିଜେ ବୁଝେଇ, ନିଜେ ମୁଁ ଥାଇକି ବୁଝେଇଛି। କୌଣସି ଲାଠିଚାର୍ଜ କରା ଅର୍ଡ଼ର ତ କୌଣସି ଦିଆଯାଇନି, ଲାଠିଚାର୍ଜ ହେଇନାହିଁ କି କାହାକୁ ଟଣାଓଟରା କରାଯାଇନି। ଶାନ୍ତି ଶୃଙ୍ଖଳା ସହିତ ଏ କାମ ଚାଲିଛି। ଯେଉଁମାନେ ଆସିଥିଲେ, ତାଙ୍କୁ ମଧ୍ୟ ଏଥିରେ ବୃଦ୍ଧା ଲୋକ ଥିଲେ, ତାଙ୍କୁ ବି ତାଙ୍କ ଘରକୁ ପଠାଇ ଦିଆଯାଇଛି। ତାଙ୍କୁ ବି ରିଟର୍ନ କରା ନ କହି ତାଙ୍କୁ କୁହାଯାଇ ଘରକୁ ଯାଅ ଭାରି। ଏବଂ କିଛି ଲୋକଙ୍କୁ ପିଲା ହାତରେ ବାଡ଼ି ଫାଡ଼ି ଧରିଥିଲେ, ଯେଉଁମାନେ ଆଇନ ଶୃଙ୍ଖଳା ହାତକୁ ନେବାକୁ ଚାହୁଁଥିଲେ, ସେମାନଙ୍କୁ ରିଟର୍ନ କରାଯାଇଛି।